ଚଳଚଞ୍ଚଳ ରଥ ଖଳା ଆରମ୍ଭ ହୋଇଛି ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ। ଗୃହ ମନ୍ତ୍ରାଳୟର ସବୁଜ ସଂକେତ ପରେ ଆଜିଠୁ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ। ରଥଖଳାକୁ ବ୍ୟାରିକେଡିଂ ଏବଂ କପଡ଼ାରେ ଆବଦ୍ଧ କରି ରଥ କାର୍ଯ୍ୟ ଆରମ୍ଭ କରାଯାଇଛି। ଗୃହ ମନ୍ତ୍ରାଳୟର ସର୍ତ୍ତ ଅନୁସାରେ ସାମାଜିକ ଦୂରତାକୁ ପାଳନ କରି ମହାରଣା ସେବାୟତମାନେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ରଥ ନିର୍ମାଣ ପାଇଁ କେନ୍ଦ୍ର ସରକାର ଦୁଇଟି ସର୍ତ୍ତ ରଖୁଛନ୍ତି। ରଥ ନିର୍ମାଣ ବେଳେ ଧାର୍ମିକ ସମାବେଶ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ତାଲାବନ୍ଦ କଟକଣାକୁ କଡ଼ାକଡ଼ି ପାଳନ କରିବା ପାଇଁ କୁହାଯାଇଛି। ଏହାଛଡ଼ା ନିର୍ଦ୍ଧାରିତ ତାରିଖ ଜୁନ୍ 23ର ପରିସ୍ଥିତିକୁ ଦେଖି ରଥଯାତ୍ରା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ ବୋଲି ଆଗୁଆ କହିଛନ୍ତି କେନ୍ଦ୍ର ସରକାର। ଗତ ମେ 4 ତାରିଖରେ ରଥ ନିର୍ମାଣ ନେଇ ରାଜ୍ୟ ସରକାରଙ୍କର ଅନୁମତି ମାଗିଥିଲା ଶ୍ରୀମନ୍ଦିର ପରିଚାଳନା କମିଟି। ଏହାପରେ ରଥ ନିର୍ମାଣ ନେଇ କେନ୍ଦ୍ର ସରକାରଙ୍କର କି ଆଭିମୁଖ୍ୟ ରହିଛି ସ୍ପଷ୍ଟ କରିବା ପାଇଁ ଚିଠି ଲେଖିଥିଲେ ରାଜ୍ୟ ସରକାର।
ରଥ ନିର୍ମାଣ ପାଇଁ ଯେଉଁ ଗୋଟେ ଆଶା ଆଶଙ୍କା ଥିଲା, ତାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି ବିଶେଷ ଭାବେ। ଏବଂ କଟକଣା ଭିତରେ ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ ଆଧାର କରିକି ସମସ୍ତ କଟକଣା କରାଯାଇଛି ଏବଂ ବିଶେଷ ଭାବେ ରଥଖଳା ମଧ୍ୟ ଚଳଚଞ୍ଚଳ ଅଛି ଏବଂ ଯେଉଁ ସରକାରୀ ଅଧିକାରୀମାନେ ମଧ୍ୟ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ କଟକଣା ଭିତରେ ସମସ୍ତ କାର୍ଯ୍ୟ କରାଯାଉଛି। ବିଶ୍ୱକର୍ମା ସେବାୟତମାନେ ମଧ୍ୟ ଆଉ ଭୋଇ ସେବାୟତ କହିବା ରୂପକାର ସେବାୟତ ସମସ୍ତେ ଉପସ୍ଥିତ ଅଛନ୍ତି। ସାର୍, କ'ଣ କ'ଣ ଯେଉଁ କଟକଣା ଭିତରେ ରଥ କାମ ଆରମ୍ଭ କରାଯାଇଛି?
ଯେଉଁ ଗାଇଡ଼ଲାଇନ୍ ଆସିଛି ଆମର, ସମସ୍ତେ କାମ କଲାବେଳେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ଯେଉଁ ଜାଗାରେ କାମ ହେବ ତା'ର କପଡ଼ା ଦେଇକି ତାକୁ ଢଙ୍କାଯିବା ପାଇଁ ଯେଉଁ ଭଳିଆ ଆଦେଶ ଆସିଛି ଏବଂ ଯେଉଁ ଭଳିଆ ପ୍ରୋଟୋକଲ୍ ଫଲୋ କରିବା ପାଇଁ କହିଛି, ତାକୁ ନେଇ ସମସ୍ତେ ଆଜିଠୁ କାମ ଆରମ୍ଭ କରୁଛନ୍ତି।
ସାର୍, ଯେଉଁ କୋଭିଡ଼-19ର ଯେଉଁ ରହିଛି ଗାଇଡ଼ଲାଇନ୍, ସମସ୍ତେ ମାସ୍କ ପିନ୍ଧିବେ, ସାନିଟାଇଜର ୟୁଜ୍ କରିବେ ଏବଂ ସାମାଜିକ ଦୂରତା ରକ୍ଷା କରିବେ।
ଆପଣ ଦେଖୁଛନ୍ତି, ସମସ୍ତେ ମାସ୍କ ମଧ୍ୟ ସମସ୍ତେ ପିନ୍ଧିଛନ୍ତି। ସମସ୍ତେ ଯେଉଁମାନେ କାମ ଆମେ ସେମାନଙ୍କୁ ଫଲୋ କରିବା ପାଇଁ କୁହାହେଇଛି ଏବଂ ଆଶା କରୁଛୁ ସମସ୍ତେ ତାହା ମାନିକି କାମ କରିବେ।
ସାର୍, ବିଶେଷ ଭାବେ କେତେ ଯେଉଁ ସାରା ଦିନ କିଭଳି ଭାବରେ କାମ କରାଯିବ ଏବଂ ତାଙ୍କ ସହିତ ଯେଉଁ ସରକାରୀ ଅଧିକାରୀ କିଏ କିଏ ଉପସ୍ଥିତ ରହିବେ?
ତାଙ୍କର ମନ୍ଦିର ପ୍ରଶାସନ ତରଫରୁ ସ୍ପେସିଫାଇ ହେଉଛି ଡ୍ୟୁଟି ଦିଆହେଇଛି, କେଉଁ କେଉଁମାନେ ତାଙ୍କର ରହିବେ ଏବଂ ସେଟାକୁ କିଭଳିଆ ଫଲୋ କରିବେ ତା ପାଇଁ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ନିଶ୍ଚିତ ଭାବେ ଯାହା ଏବେ ଉପଜିଲ୍ଲାପାଳ ସାର୍ଙ୍କ ସହିତ ଆଲୋଚନା କରିଥିଲେ, ବିଶେଷ ଭାବେ ସମସ୍ତେ ସାମାଜିକ ଦୂରତାକୁ ରକ୍ଷା କରି ଏଠି କାର୍ଯ୍ୟ କରାଯାଉଛି। ଅନ୍ୟପଟେ କହିପାରିବା ସମସ୍ତେ ସାନିଟାଇଜର ବ୍ୟବହାର କରୁଛନ୍ତି, ମାସ୍କ ବ୍ୟବହାର କରୁଛନ୍ତି, ସାମାଜିକ ଦୂରତା ରକ୍ଷା କରୁଛନ୍ତି ଏବଂ କିଭଳି ଭାବରେ କଟକଣା ଭିତରେ ରଥ କାର୍ଯ୍ୟ କରାଯିବ ତାପରେ ବେଶ ପ୍ରଶାସନ ପକ୍ଷରୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଏ ନେଇକି ମଧ୍ୟ ସକାଳୁ ସକାଳୁ ରଥଖଳା ମଧ୍ୟ ଚଳଚଞ୍ଚଳ ଅଛି। ଯେହେତୁ ଗୋଟେ ଆଶା ଆଶଙ୍କାରେ ଥିଲା ମହାପ୍ରଭୁଙ୍କ ରଥ ନିର୍ମାଣକୁ ନେଇକି ଏବଂ ଗୋଟେ ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ରଥଖଳାରେ ମହାପ୍ରଭୁଙ୍କ ରଥ ନିର୍ମାଣ କରାଯାଇଛି। ବିଧିବିଧାନ ଅନୁଯାୟୀ କହିପାରିବା ନୃସିଂହ ଚତୁର୍ଦ୍ଦଶୀ କୋଣଗୁଜ ଆରମ୍ଭ କରାଯାଇନି, କିନ୍ତୁ ସେଥିରେ କିଛି ନାହିଁ, ସର୍ବମଙ୍ଗଳା ଜଗନ୍ନାଥ କରି ରଥ କାର୍ଯ୍ୟ ଆରମ୍ଭ କରାଯାଉଛି ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି ଯେଭଳି ଭାବରେ ଭଉଁରୀ ଦିନ ଚକ ଅଖ ଡେରିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ପଦ୍ଧତି ରହିଛି, ତାକୁ କିପରି ଡେରା ଯାଇପାରିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଆଜି ପ୍ରାଥମିକ ପର୍ଯ୍ୟାୟରେ ତୁମ୍ବ କାର୍ଯ୍ୟ କରାଯାଉଛି ଏବଂ ଭୋଇ ସେବାୟତମାନେ ରଥ ଖଳାରେ ଆଣି କାଠ ଦେଇସାରିଲେଣି ଏବଂ ଯେଉଁ ବିଶ୍ୱକର୍ମା ସେବାୟତମାନେ ତୁମ୍ବ ପାଇଁ ମଧ୍ୟ ତୁମ୍ବ ତିଆରି ଆରମ୍ଭ କରିସାରିଲେଣି। ନିହାତି ଭାବେ କହିବା ରଥଖଳା ଗୋଟେ ଚଳଚଞ୍ଚଳ ଅଛି ଆଜିଠାରୁ।
ରଥ ନିର୍ମାଣ କାର୍ଯ୍ୟକୁ ନେଇକି ଆପଣମାନେ ଜାଣିଛନ୍ତି କି ମନ୍ଦିର ଟେମ୍ପଲ ମ୍ୟାନେଜିଂ କମିଟି ତରଫରୁ ଗୋଟେ ନିଷ୍ପତ୍ତି ହେଇଥିଲା କି ରଥ ନିର୍ମାଣ କାର୍ଯ୍ୟ କରାଯାଉ ଏବଂ ସେ ପ୍ରସ୍ତାବ ମଧ୍ୟ ସରକାରକୁ ଆସିଥିଲା ଏବଂ ସରକାରଙ୍କ ତରଫରୁ ଆମେ କେନ୍ଦ୍ର ସରକାରଙ୍କ ପରାମର୍ଶ ମାଗିଥିଲୁ କି ବର୍ତ୍ତମାନର ଲକଡାଉନ ପରିସ୍ଥିତିରେ ରଥ କାର୍ଯ୍ୟ ନିର୍ମାଣ ହେଇପାରିବ କି ନ ହେଇପାରିବ ଏବଂ କେନ୍ଦ୍ର ସରକାର ମଧ୍ୟ ବର୍ତ୍ତମାନ ଏକଥାରେ ସ୍ପଷ୍ଟୀକରଣ ଦେଇଛନ୍ତି କି ନିର୍ମାଣ କାର୍ଯ୍ୟ ହେଇପାରିବ। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ରଥ ନିର୍ମାଣ କାର୍ଯ୍ୟ ହେଇପାରିବ ଏବଂ ପରବର୍ତ୍ତୀ ସମୟରେ ରଥ ନିର୍ମାଣ ହେବା ପରେ ପୁଣି ସମୟ ଆସିଲେ ସେତେବେଳର ସମୟକୁ ଅନୁଧ୍ୟାନ କରିକି ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ସ୍ୱାଗତ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କହିଛନ୍ତି, ରଥ ନିର୍ମାଣ ବେଳେ ସାମାଜିକ ଦୂରତା ବଜାୟ ରଖିବା ଜରୁରୀ।
ଆମେ ରଥଯାତ୍ରା କରିବା, ରଥ ଯଦି ହବନି ରଥଯାତ୍ରା କେମିତି ହବ? ସେଥିପାଇଁ ମୁଁ ବିଗତ ଦିନରେ ବି କହିଥିଲି ଯେ ତମେ ଆଗେ ରଥ ତିଆରି କର। କେନ୍ଦ୍ର ସରକାର ଉପରେ ବଲ୍ ପକାଇବାର କାରଣ କ'ଣ? କେନ୍ଦ୍ର ସରକାର ତ ଏଇଟା ତ ଯୋଉଠେ ପୁରୀ ମହାରାଜା, ଯୋଉଠେ ଶଙ୍କରାଚାର୍ଯ୍ୟ ମହାପ୍ରଭୁ, ଯୋଉଟା ସେଇଠି ନିଷ୍ପତ୍ତି ନେଇକିରି ଜଗନ୍ନାଥ କମିଟିର ଯେ ପ୍ରଶାସକ ନିଷ୍ପତ୍ତି ନେଲା ପରେ ରାଜ୍ୟ ସରକାରଙ୍କର କୌଣସି ତାହିଁରେ କିଛି ନାହିଁ। ସେଇଠି ସେଦିନ ମଞ୍ଜୁର ଦେବା କଥା।
ଏବଂ ଯାହା ପ୍ରକ୍ରିୟା ଆରମ୍ଭ ହେଇଛି, ମିଟିଂ ଫିଟିଂ ଆରମ୍ଭ ହେଇଛି, ବହୁତ ଦିନ ଆଗରୁ ହବାର ଥିଲା, ବହୁତ ଡେରି ହେଇଗଲା। ତଥାପି ଆମ ମହାରାଣାଙ୍କ ଉପରେ ଆମର ବିଶ୍ୱାସ ଅଛି, ଜଗନ୍ନାଥଙ୍କ ଉପରେ, ଭାବର ନାଥ ଜଗନ୍ନାଥ, ତାଙ୍କ ଉପରେ ବିଶ୍ୱାସ ରହିଛି। ନିଶ୍ଚିତ ଭାବେ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହେବ ଏବଂ ଆଶା ରଖୁଛି ଯେ ରଥଯାତ୍ରା ବି ହେବ, ଆରେ କୌଣସି ଦ୍ୱିମତ ନୁହଁ। ତଥାପି ସମସ୍ତଙ୍କୁ ଧନ୍ୟବାଦ ଦେବି, ତୁରନ୍ତ ଆ ଉପରେ ପଦକ୍ଷେପ ନେଇ ଅନୁରୋଧ କରିବି, ପଦକ୍ଷେପ ନେଇ ତୁରନ୍ତ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ତା ସହିତ ଯେଉଁ ଅଛି କରୋନାର ଭାଇରସ୍ ଅଛି, ତାକୁ କିପରି ଭାବରେ ମୁକାବିଲା କରିବେ, ତାକୁ ନେଇକି ରଥଯାତ୍ରା ରଥ କାର୍ଯ୍ୟ ଆରମ୍ଭ କରିବେ, ଏତିକି ମୋ ନିବେଦନ।